ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ନାଇଜର ଲେଖା ପାଇଁ ଆସନ୍ତାକାଲି ଏନ୍ଇଏସ୍ଟି ପରୀକ୍ଷା। ଓଡ଼ିଶାର 33ଟି ସେଣ୍ଟରରେ ପରୀକ୍ଷା ଦେବେ 9000 ପରୀକ୍ଷାର୍ଥୀ। ଦେଶରେ ମୋଟ 120ଟି କେନ୍ଦ୍ରରେ ପରୀକ୍ଷା ଦେବେ 40,000 ପରୀକ୍ଷାର୍ଥୀ। ଓଡ଼ିଶା ପୋଲିସର ଅପରେସନ ହ୍ୱାଇଟ୍ ପଏଜନ୍। ଖୋର୍ଦ୍ଧାରୁ ଜବତ ହେଲା ବିପୁଳ ପରିମାଣର ଧଳା ଜହର। 1 କେଜିରୁ ଅଧିକ ବ୍ରାଉନ୍ ସୁଗର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 3 ଗିରଫ। କେଉଁଠାକୁ ଲମ୍ବିଛି ଚେର, ଚାଲିଛି ଖୋଲତାଡ଼। ଦୁଇ ଯୁବ ନେତାଙ୍କୁ ନେଇ ଦୁଇ ଦଳରେ ଅଡୁଆ ସ୍ଥିତି। ବିଜେପି ନେତା ଜଗନ୍ନାଥ ପ୍ରଧାନ ଏବଂ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଦଳ ଛାଡ଼ିବା ନେଇ ଜୋର ଧରିଲା ଚର୍ଚ୍ଚା। ବିଜେଡିରେ ଯୋଗଦେବା ନେଇ କଳ୍ପନା ଜଳ୍ପନା। ଉଦ୍ଘାଟନ ଅପେକ୍ଷାରେ ବ୍ରହ୍ମପୁରର ସ୍ପୋର୍ଟସ ଏରିନା। ରହିଛି ଇନଡୋର ବ୍ୟାଡମିଣ୍ଟନ ଠାରୁ ଟେବୁଲ ଟେନିସ୍ ସହିତ ଅନେକ ଖେଳ ଉପକରଣ। ବିଏମ୍ସି କମିଶନର କହିଲେ, ଖୁବ୍ ଶୀଘ୍ର କ୍ରୀଡ଼ାବିତ୍ଙ୍କ ପାଇଁ ଖୋଲିବ ଷ୍ଟାଡିୟମ। 2018ରୁ ଆରମ୍ଭ ହୋଇଥିଲା କାର୍ଯ୍ୟ। ଏବଂ ମହିଳା ଚାଷୀଙ୍କ କମାଲ। କେନ୍ଦୁଝରରେ ମଲଚିଂ ଏବଂ ଟ୍ରେଲିଜ୍ ପଦ୍ଧତିରେ ହେଉଛି ପନିପରିବା ଚାଷ। 2.5 ଏକର ଜମିରେ କରିଛନ୍ତି 4 ପ୍ରକାର ପରିବା। ବର୍ଷକୁ 10 ଲକ୍ଷ ଟଙ୍କା ରୋଜଗାର ନେଇ ଲକ୍ଷ୍ୟ।